ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସବୁବେଳେ ଭଲରେ ରୁହନ୍ତୁ। ତ ସମସ୍ତେ ତ ଜାଣିଥିବେ ଆଜି ବାରୁଣୀ ବୋଲି, ଆଉ ସମସ୍ତେ ଆଜି ବାରୁଣୀକୁ ବି ଯାଉଥିବେ ଗାଧୋଇବା ପାଇଁ। ବର୍ଷକୁ ଥରେ ସମସ୍ତେ ପ୍ରାୟ ବାରୁଣୀକି ଯାଆନ୍ତି। ତ ଆମେ ବି ଆସିଛୁ ବାରୁଣୀ। ତ ମୁଁ ଏଇଠି ସମୁଦ୍ର ପାଖରେ ଅଛି। ଭିଡ଼ିଓଟି ବି ମୁଁ ସମୁଦ୍ର ପାଖରେ ହିଁ ଷ୍ଟାର୍ଟ କରୁଛି ସକାଳ। ତ ଆମେ 2:50ରୁ ଆସିଲୁଣି, ଏବେ ହେଲା 5:03 ହେଲା। ତ ଆମେ ଏବେ ଗାଧୁଆ ଗାଧି କରିବା। କେମିତି କେମିତି ଭିଡ଼ ହେଉଛି, କେମିତି ଲୋକମାନେ ଆସିଛନ୍ତି, ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବେ। ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ। ମୁଁ ଘର ପାଖରୁ ବ୍ରସ୍ ଫ୍ରସ୍ କରିକି ଆସିଥିନି, କାରଣ ଏଠି ବ୍ରସ୍ ଫ୍ରସ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ। ଆଉ ମୋ ଦିଦି ସାଙ୍ଗ ଆଉ ମୋ ଭାଉଜ ସେଠି ଜଣ ଯାକ ବ୍ରସ୍ ଫ୍ରସ୍ କରିକି ଆସିନଥିଲେ। ତ ସେମାନେ ଝାଉଁର ଝାଉଁ ଦାନ୍ତକାଠି ନେଇତେ ଆସିଛନ୍ତି। ସେମାନେ ସେଇଠି ଝାଉଁ ଦାନ୍ତକାଠି ହେରିକା ଭାଙ୍ଗିବା ପାଇଁ ଯାଇଛନ୍ତି, ମାନେ ବ୍ରସ୍ ଫ୍ରସ୍ ବି ଆଣିନାହାନ୍ତି। ଏଇଠି ଦେଖେଇ ତାହେଲେ ସେ ଗୋଟେ ଶାମୁକ ଛୁଆ ଗୁଡ଼ାକ କେତେ ଗୁଡ଼ାକ ଦେଇଛି କି ଏଇଠି ଗୋଟେ ଦେଖିକି କନି ଏବେ।
ଭାଙ୍ଗି କେତେ ସୁନ୍ଦର ହେଇଛି ଦେଖ। ଭାଙ୍ଗି।
ମୋ ଦାଦା ସେଠି ବସିକି। ବେଶୀ ଭିଡ଼ ବି ନାହିଁ ନା, ତ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି ସବୁ ଲୋକ, ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ସେ ଛୁଆଟା
କାଢି କାଢି ପକାଇ କାଢି ପକାଇ।
ସେଠି ମୋ ଭାଇ ବଇଛନ୍ତି, ମାନେ ସବୁ ବ୍ୟାଗ୍ ଫେଗ୍ ଧରିକି ବସିଛନ୍ତି। ଦିଦି ଦିଦି ଆଉ ସେଠି ସବୁ ବ୍ୟାଗ୍ ଧରିକି ଆମ ଭାଇ ବସିଛନ୍ତି, ଦେଖିପାରୁଥିବେ, ବ୍ୟାଗ୍ ଧରିକି ବସିଛନ୍ତି। କଙ୍କଡ଼ା ଧରିକି କଙ୍କଡ଼ାକୁ ପୁରିକି ରଖିବ। ସିଏ ହେଉଛି ମାନେ ଗାତ ଖୋଳୁଛି, କଙ୍କଡ଼ାକୁ ରଖିବ। ହେଇ କଙ୍କଡ଼ା ଛୁଆ, ଏ ହେଉଛି ସେଇ ପାଗଳ ଛୁଆ। ଆ ପଳେଇଲା, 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 ପଳେଇଲା ଉଠି। ମାନେ ଚୁକୁରି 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 ଗୁଜୁରି ଗୁଜୁରି ହେଇଛି ସବୁ। ଝାଉଁ ଡାଳ ଗୋଟେ ଗୋଟେ ଭାଙ୍ଗିକି ନେଇ ଆସୁଛନ୍ତି ପୂଜା କରିବା। ଝାଉଁ ଡାଳ ଘିନି ବାଲି ଲାଗି। ଆମେ ପୂଜା କରିବା ଝାଉଁ ଡାଳ ଘିନି ଆଇଛେ। ବାକି ଫୁଲ, ଦୁବ, କୋଳିପତ୍ର ଏସବୁ କିଛି ଆସିନାହିଁ। ଏଇ ଧୂପ ବି ଆସିନାହିଁ। ଏତିକ ବାସ୍, ଠାକୁର ପୁରା ସନ୍ତୁଷ୍ଟ ହେଇଯିବେ। ମା ମା ମା
ମା ଦରିଆ ବୁଢୀ।
ମା ଦରିଆ ବୁଢ଼ୀ। ଆଉ ଆମ ଭାଇ ଆଉ ପୁତୁରା କି ଫୁଟବଲ ଆଣିତେ ଯାଇଛନ୍ତି। ମୁଁ ଏଇ ଛୁଆଙ୍କର ଖେଳିବି। ଆଉ ତମେ ଦେଖ, ଆଇଟା ଆଇଲା ଭଳିଆ ବସିଛନ୍ତି। ସବୁ ଲୋକମାନେ ଗାଧି ପଡ଼ିଲେ, ଆମର ଗାଧୁଆ ଷ୍ଟାର୍ଟ ହଉନାହିଁ ଏତେ ପର୍ଯ୍ୟନ୍ତ। ଗାଧେଇତେ ଯିବା, ବଲ୍ ଉଡ଼ି ପଳେଇଲା। ୟାଙ୍କୁ ଯଦି ଏକଲା ଛାଡ଼ିଦେବ, ଉଡ଼ିଦେବେ ବିର୍ତ୍ତା କରିକି।
ତାଙ୍କୁ କିସ କହିବି?
ମାନେ କେତେ ମଝିକି ସବୁ ଲୋକମାନେ ଗଲେଣି। ପାଣି ଏଠି ବେଶୀ ହେବ। ଏତେବେଳଠୁ ଆମେ ପଡ଼ିବା, ମାନେ ଗାଧୋଇବା ପାଇଁ ଉଠିବା କାଳେ 10:30, 11ଟା ବେଳକୁ। ମୁଁ ଟିକେ କମ୍ ଗାଧେଇମି, ମୁଁ ବେଶୀ ଗାଧେଇବିନି। ମୋତେ ଗାଧୋଇବା ପାଇଁ ମନା ହେଇଛି, ମୋର ପରମିସନ୍ ନାହିଁ, ତଥାପି ମୁଁ ଗାଧତା ହେଇଛି। ବଢ଼ିଆ ଦେଖାଯାଉଛି, କ୍ଲିପ୍ ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉନି?
ହଁ।
ଭାଇ, ଆମର ସେଇ ଛୁଆମାନଙ୍କର କିଛି ବି ହଉ କି ନ ହଉ, ସୁନ୍ଦର ହଉ କି ଅସୁନ୍ଦର ହଉ, ଖାଲି ଲିପଷ୍ଟିକଟା ଦରକାର ସୁନ୍ଦର ହେବା ପାଇଁ। ଏଠି ବାଲି ଲାଗିଗଲାଣି। ନାହିଁ, ଦେଖ କିଛି ମଇଁଷି ଗାଧୋଇବା ପାଇଁ ଯାଉଛନ୍ତି, ମୁଁ ତାଙ୍କ ପଛରେ ଅଛି। ମୁଁ ଗାଧେଇବିନି। ଗାଧୁନ, ଗାଧୋଇବା ପାଇଁ ଆଇଛ? ମାନେ ସେ ଛୋଟିଆ ଛୁଆଟାକୁ ନେଇକି ସମୁଦ୍ର ଭିତରକୁ ଯାଇଛି। ଯା, ମାନେ ପୂଜା କେଇଠି ହଉଛି ବେ? ମା ମଥାରେ ପୂଜା ହଉଛି। ମାନେ।
ଭଲ ସେ କେତେ ଲୋକ ଦେଖ। ହେଇ ପାଣି ଭିତରେ ବଢିଆ ଲାଗୁଛି, ମଜା ଲାଗୁଛି। ଆଗେ ପୂଜା କରିବା।
ତ ଫାଇନାଲି ଆମର ଗାଧୁଆ ଗୁଧି ସରିଗଲାଣି। ଏବେ ମୁଁ ରାସ୍ତାରେ ଚାଲିଛି। ତ ଏବେ ଆମ ଘରକୁ ଯିବା। ସେମାନେ ଚାଲିଛନ୍ତି, ମୁଁ ସେମାନଙ୍କ ପଛରେ ଚାଲିଛି। ସେମାନେ ସବୁ ବ୍ୟାଗ୍ ପଟା ନେଇକି ଚାଲିଛନ୍ତି, କିନ୍ତୁ ମୁଁ ସିଙ୍ଗଲ ଚାଲିଛି। ଆଉ ଦିଦିର ମୋର ସେମ୍ ପୁରା ଡ୍ରେସ୍ କଲର୍ ସେମ୍ ସେମ୍।
ଚାଲ।
ତ ଏଠି କାଦୁଅ ରାସ୍ତାରେ ପଙ୍କ ରାସ୍ତାରେ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ କେମିତି ଯିବା ପାଇଁ ହେଉଛି। ଗାଧୋଇ ଆସିଲା ପରେ ବି ସେ କାଦୁଅରେ ପାଦ ଦେଇକି ଯିବା ପାଇଁ ପ୍ରୋବ୍ଲେମ୍ ଅଛି।
ହେଇ।
ତଥାପି ଯାଉଛି, ଆଉ କ'ଣ କରିବା, ଘର ପାଖକୁ ତ ଯିବା ପାଇଁ ହେବ ନା। ଦେଖନ୍ତୁ କେମିତି ଚାଲିଛନ୍ତି ସମସ୍ତେ।
ଏଇଠି ନେଇ ନେଇକି ଗୋଟେ ଫାଙ୍କା ଜାଗାକୁ ବସିକି ଖାଇଦିଅ।
ଚାଲ ତ।
ଦେଖି ଦେଖି ଯାଉଛି। ଏଇଲୋ ଯୋଜାହାର ଏଇକା ଏଇଠି ଅଛି।
କଣ୍ଠଶିଳ୍ପୀ କୁମାର ଦିଲୁ ଭାଇ, ଦିଲୁ ଭାଇ କଣ୍ଠ ଶ୍ରବଣ କରିବା ସୁନ୍ଦର ଭଜନ ଅନ୍ୟ ଜଣେ ପଚାରୁଛି ଆଉ।
ତ ଫାଇନାଲ୍ ଦେଖିପାରୁଥିବା ଆସିକି ଆମେ ଆମ ଘର ପାଖରେ ଉଠିଗଲୁ ଅଟୋରୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ରହୁଛି ଏଠି ଆପଣମାନଙ୍କର।